ମୋ ଜୀବନ ଉପରେ ଆଞ୍ଚ ଆଣୁଛି ଏବଂ ଗୋଟେ ପୋଲିସକୁ ଗୁଣ୍ଡା ହିସାବରେ ବ୍ୟବହାର କରୁଛି ପୁରା ଡିପାର୍ଟମେଣ୍ଟ। ଏଇଟା ଆଜି ଜଣେ ତା ସହିତ କାହିଁକି ଏଇଟା କରାଯାଇଛି? ଏଇଟା କରାଯାଇଛି ସମ୍ପୂର୍ଣ୍ଣ ଭାବରେ କମ୍ପାନୀ, କର୍ପୋରେଟ୍, ବେଦାନ୍ତ କମ୍ପାନୀ, ଆମ୍ବାନୀ, ସେଇଠି ତ ଆମ୍ବାନୀ ନାହିଁ, ସେଇଟା ହେଉଛି ଆଦାନୀ। ଏବଂ ଏଇ କମ୍ପାନୀମାନଙ୍କୁ ଯେଉଁ ଖଣି ଦିଆଯାଇଛି, ବକ୍ସାଇଟ୍ ଖଣି, ଯେଉଁଟାକି ଫରେଷ୍ଟ ରାଇଟ୍ ଆକ୍ଟର ଖିଲାପ କରୁଛି, ଆଦିବାସୀମାନଙ୍କର ଅଧିକାର ଖିଲାପ କରୁଛି। ଆଦିବାସୀମାନଙ୍କର ଯେଉଁ ଅଧିକାର ଅଛି ଗ୍ରାମ ସଭାକୁ ପଚାରିକିରି କରିବା କଥା, ସେ କଥା କରାଯାଇନି। ସେଇଟା ଗୋଟେ ମରୁଭୂମି ହେଇଯିବ, ଓଡ଼ିଶାର ସମ୍ପତ୍ତି ଲୁଟ୍ ହେଇଯାଉଛି। ଭବିଷ୍ୟତକୁ ରକ୍ଷା କରିବା ପାଇଁ ଆମେ ଯେଉଁମାନେ ସଂଘର୍ଷ କରୁଛୁ, ଲୋକଙ୍କୁ ସାଥୀ ଦେଉଛୁ, ଲୋକଙ୍କୁ ସେମାନେ ଜେଲରେ ରଖିଛନ୍ତି ମିଛ କେସ୍ରେ, ସେ ଦୃଷ୍ଟିରୁ ଆମେ ଯେତେବେଳେ ସେଇ ସ୍ୱରକୁ ଚପେଇ ଦେବା, ସେଇ ଆନ୍ଦୋଳନକୁ ଖତମ କରିଦେବା ପାଇଁ ତାଙ୍କ ସାଥୀ ହିସାବରେ ଯେଉଁମାନେ ଆମେ ଯାଉଛୁ, ରହୁଛୁ, କାମ କରୁଛୁ ସାରା ଦେଶରେ, ସାରା ରାଜ୍ୟରେ, ଇଏ ହେଉଛି ଓଡ଼ିଶା ସରକାରଙ୍କର ଇଏ ହେଉଛି ଗୋଟାଏ ଷଡ଼ଯନ୍ତ୍ର ଯେ ମୋ ଭଳି ବ୍ୟକ୍ତିମାନଙ୍କୁ ଅନେକ ଏଭଳି ଘଟିବ ଭବିଷ୍ୟତରେ। ଏଇଟା ମୁଁ ୱାର୍ଣ୍ଣିଂ ଦେଇଦେଉଛି ଯେ ଆମେ ଯଦି ରାଜନୈତିକ ଦଳମାନେ ୟାକୁ ବିରୋଧ କରିବେନି, ସ୍ୱର ଉତ୍ତୋଳନ କରିବେନି, ତାହେଲେ ସେମାନଙ୍କ ଅବସ୍ଥା, କାରଣ ଯେଉଁମାନେ ବିରୋଧ ଦଳରେ ଅଛନ୍ତି, ଅସଲ ବିରୋଧ ଦଳ, ଯେଉଁ କଥାଟା ଭାରତବର୍ଷରେ ମୋଦି କରାଉଛନ୍ତି କେନ୍ଦ୍ରରେ ରହିକରି, ଓଡ଼ିଶାରେ ନବୀନ ସରକାର ତାଙ୍କ ଭଳିଆ ତାଙ୍କଠୁ ଫଲୋ କରୁଛନ୍ତି।
ସାର୍,
ତେଣୁ ଆମେ
ବେଦାନ୍ତ ଆଉ ଯୋଉ ମୈତ୍ରୀ ଭଳି ଯୋଉ କମ୍ପାନୀ ହେଇଛି, ଯାହା ଫଳରେ କି ଆଦିବାସୀ ଲୋକଙ୍କର କ'ଣ ଅସୁବିଧା ହେଉଛି ସାର୍? ଯୋଉମାନେ
ଶୁଣ, ସିଧା କଥା ହେଉଛି, ଯେକୌଣସି ଜାଗାରେ ଯେଉଁଠି ଜଳ ଜଙ୍ଗଲ ଅଛି ସେଠି ଜୀବିକା ଅଛି ଏବଂ ତାର ହେଉଛି ତାକୁ କୁହାଯାଏ ନ୍ୟାଚୁରାଲ ହାବିଟାଟ୍ କୁହାଯାଏ। ଆଦିବାସୀମାନଙ୍କର ପଞ୍ଚମ ଅନୁଚ୍ଛେଦ ସମ୍ବିଧାନରେ ଅଛି, ମାଲିକ ସେମାନେ, ସରକାର ନୁହନ୍ତି ସେ ସମ୍ପଦର। ସିଧା ପଞ୍ଚମ ଅନୁଚ୍ଛେଦ ଲେଖା ହେଇଛି। ଜଙ୍ଗଲ ଅଧିକାର ଆଇନ ହେଲା, ନିୟମଗିରିରେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ ଗ୍ରାମସଭା ଯାହା କରିବ ତାହା ଗ୍ରାମସଭାର ଅନୁମତି ନେଇକରି କରିବ। ଜଙ୍ଗଲ ଅଧିକାର ଆଇନ 2006ରେ ତିଆରି ହେଇଛି, ପେସା ଆଇନ ହେଇଛି। କୌଣସି ଆଇନକୁ ନ ମାନିକିରି ସରକାର ଯଦି ମନ ଇଚ୍ଛା ଖଣି ଦେବେ, କମ୍ପାନୀ ଯିଏ ଚାହିଁଲା ତାକୁ ଖଣି ଦେଇଦେବେ ଖୋଳିକିରି ବିକିବା ପାଇଁ, ନେଇଯିବା ପାଇଁ, ସେଇଟା ମରୁଭୂମି ହେବ। ମରୁଭୂମି ହେବ, ରାଜ୍ୟ ସମ୍ବଳହୀନ ହେବ। ଲୋକେ ତାଙ୍କର ଯେଉଁ ଖାଦ୍ୟ ପାଉଛନ୍ତି, ଚେରମୂଳ ପାଉଛନ୍ତି, ଔଷଧ ପାଉଛନ୍ତି, ପାଣି ଅଛି, ଝରଣା ଅଛି, ସବୁ ଖତମ ହେଇଯିବ। ଲୋକେ ଯିବେ କୁଆଡ଼େ? ଖଣି ଖୋଳା ହେଇଗଲା ପରେ ଲୋକେ କୁଆଡ଼େ ଯିବେ?
ହେଲେ ଶିଳ୍ପକୁ ବିରୋଧ କରୁଛନ୍ତି କି?
ଶିଳ୍ପ ଫିଳ୍ପ ଏଇଟା କଥା ନାହିଁ, ଏଇଟା କଥା ହେଉଛି ଲୋକଙ୍କର ଜୀବିକା ଖତମ, ପରିବେଶ ନଷ୍ଟ, ସମ୍ବଳହୀନ। ଏ ରାଜ୍ୟକୁ 20 ବର୍ଷ ଭିତରେ ତମେ ଜାଣେ ନା, ଗତ 15 ଦିନ ତଳେ ସୁପ୍ରିମକୋର୍ଟ ଶାହା କମିଶନର ରିପୋର୍ଟ ଅନୁସାରେ କହିଥିଲେ, ଶାହା ରିପୋର୍ଟରେ ଯେ ଖଣି ଯାଉଛି, ଖଣି ତମେ ଭବିଷ୍ୟତ ରଖିକି ଦିଅ, ସବୁ ସାରି ଦିଅ ନ। ସୁପ୍ରିମକୋର୍ଟ କହିଥିଲେ ଯେ ତମେ ବି ସାରି ଦିଅ ନ। ସୁପ୍ରିମକୋର୍ଟ ସରକାରକୁ ନୋଟିସ୍ ଦେଇଛନ୍ତି, ଓଡ଼ିଶା ସରକାରକୁ, ତମେ ମନ ଇଚ୍ଛା କାହିଁକି ଖଣି ଦେଇ ଦେଉଛ, ସେଟା ଲୁହା ଖଣି ଉପରେ। ଆମର ପ୍ରଶ୍ନ, ଲୁହା ଖଣି, ବକ୍ସାଇଟ୍, କୋଇଲା, ମାଙ୍ଗାନିଜ, କ୍ରୋମ୍, ଏ ସବୁ ହେଉଛି ଓଡ଼ିଶାର ସମ୍ପତ୍ତି, 500 1000 ବର୍ଷ ପାଇଁ ରହିବା କଥା, ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ। ଏ 20 ବର୍ଷ ଭିତରେ ଆଗେ ରେଭିନ୍ୟୁ ପାଉଛନ୍ତି, ଚାନ୍ଦା ନିର୍ବାଚନ ପାଇଁ ହଜାର ହଜାର କୋଟି ଟଙ୍କା ଚାନ୍ଦା ପାଉଛନ୍ତି, ସବୁ ସାରିଦେବେ। ଏ ପ୍ରଶ୍ନ ଆମେ ଉଠାଉଛୁ। ଏ ପ୍ରଶ୍ନକୁ ଚାପି ଦେବା ଆମେ ଉତ୍ତର ନ ଦେଇକିରି, ଏବଂ ଆଦିବାସୀମାନଙ୍କ ଅଧିକାର ଅଛି ତାଙ୍କର। ଆଚ୍ଛା, ଆଦିବାସୀମାନେ ଲଢ଼ିବେ, ବିନା କୌଣସି ହିଂସାରେ ଆନ୍ଦୋଳନ କରିବେ, ତାଙ୍କୁ ହତ୍ୟା, ତାଙ୍କର ଉପା ଆଇନ, ତାଙ୍କୁ ମାସ ମାସ ଧରି ଜେଲ୍ ରଖିବା ଭଳିଆ ସେକ୍ସନ ଦେଇକିରି ରଖିବେ। ଆମେ ବାହାରିବୁ ସେମାନେ? ଆମେ ଜନ୍ମ ହେଇଛୁ ସ୍ୱାଧୀନତା, ସ୍ୱାଧୀନ ଅଧିକାର ପାଇଁ, ଆମେ ଜନ୍ମ ହେଇଛୁ ପର୍ସନାଲ ଲିବର୍ଟି ଯେଉଁଟା ମୌଳିକ ଅଧିକାର ଅଛି ତାକୁ ଲଢ଼ିବା ପାଇଁ। ମୋ ଜୀବନ ସାରା ଲଢ଼ିଛୁ ଆମେ।
ସାର୍, ବେଦାନ୍ତ ମୈତ୍ରୀ ଭଳି କମ୍ପାନୀ ବହୁତ ଦିନ ଧରି ରହିଛି, ଆରି ଭିତରେ ଆଦିବାସୀଙ୍କ ପାଇଁ କିଛି କାମ କରିନି କି ନା?
କରିବାର ନାହିଁ। କୋଉଠି କୋଉଠି କମ୍ପାନୀ ମାନେ କରିନାହାନ୍ତି। ଆଜି ମୁଁ ତମେ ଯେଉଁ ଓଡ଼ିଶାରେ କୌଣସି କମ୍ପାନୀ ଲୁଟ୍ କରିଛନ୍ତି, ଟାଟା କମ୍ପାନୀ ଲୁଟ୍ କରିଛି 100 ବର୍ଷରୁ ଅଧିକ, ଟାଟା କରିଛି ହସ୍ପିଟାଲ ବମ୍ବେରେ, ଏଇଠି କରିଛି ତ? କଥାଟା ହେଉଛି ତେଣୁ
ଦେଶର ବିକାଶ ପାଇଁ ଶିଳ୍ପର ଆବଶ୍ୟକତା।
ଶିଳ୍ପ ଆବଶ୍ୟକ ଯେତିକି ଦରକାର, କିନ୍ତୁ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ପୃଥିବୀର ଯେଉଁ ବର୍ତ୍ତମାନ ଉତ୍ତାପ ହେଉଛି, ଯେଉଁମାନେ ବାୟୁ ପରିବର୍ତ୍ତନ ହେଉଛି, ସବୁ କମେଇବାକୁ ହେବ। ଓଡ଼ିଶାରେ 50ରୁ ଅଧିକ ଶିଳ୍ପ ହେଲାଣି, ଲୁହା କାରଖାନା। ଲୋକେ କେତେ ଦାଦନ କାହିଁକି ଯାଉଛନ୍ତି? ସାଧାରଣ ଲୋକ ଜାଗା କେଉଁଠି? ସାଧାରଣ ଲୋକ ଯେତେବେଳେ ଜମିରୁ ଯାଉଛି, ଜଙ୍ଗଲରୁ ଯାଉଛି, ପାଣିରୁ ଯାଉଛି, ଏ ନଦୀମାନେ ଶୁଖିଯିବ, ନଦୀମାନେ ଏ ନଦୀ ରହିବ ନା ନାହିଁ? ଶିଳ୍ପ ହେବ ନା ନଦୀ ରହିବ? ଏ ପ୍ରଶ୍ନ।
ସାର୍, ଦେଖନ୍ତୁ, ଗୁଜୁରାଟ ଭଳିଆ ସହର ଯଦି 2000 ମସିହା ଦେଖିବା, ବହୁତ ସେତେବେଳେ ଭାଙ୍ଗି ପୁରା ଚୁରମାର ହେଇଯାଇଥିଲା, କିନ୍ତୁ ବହୁତ ଏବେ ଶିଳ୍ପ ହେଇଛି, ବହୁତ ଡେଭଲପ ହେଇଛି।
ଶୁଣନ୍ତୁ, ସେଇଟା କୌଣସି ଖଣି ଶିଳ୍ପ ନାହିଁ, ସେଇଟା ହେଉଛି ଲୁଗା ଶିଳ୍ପ ଅଛି। ଆମ ଓଡ଼ିଶାରେ ଥିବା ଲୁଗା ଶିଳ୍ପ ବନ୍ଦ ହେଇଗଲା ପୁରା ପ୍ରାଇଭେଟ କମ୍ପାନୀ। ଆମ ଦେଶ, ଆମ ରାଜ୍ୟରେ ସୂତା କଳ 6ଟା ଥିଲା, ବନ୍ଦ ହେଇଗଲା। ଆଖୁ କଳ ବନ୍ଦ ହେଇଗଲାଣି, ଆସିକା 2 ମାସଟେ ପାଇଁ ଚାଲୁଛି। ଆଉ 20ଟା ଶିଳ୍ପ ହେଇପାରିବ, କାହିଁକି କରୁନାହାନ୍ତି? ଝୋଟ କଳ ବନ୍ଦ କରିଦେଲେ, ଓଟିଏମ୍ ବନ୍ଦ କରିଦେଲେ।
ଖଣିଜ ସମ୍ପଦ ଯଦି ୟୁଟିଲାଇଜ ନ ହବ, ତାହେଲେ ହବ କଣ ଶିଳ୍ପ?
ଖଣିଜ ସମ୍ପଦ କେତିକି ୟୁଟିଲାଇଜ ହେବ? ଯେତିକି ପ୍ରକୃତି ସହିତ ମଣିଷ ରହିପାରିବେ। ମୁଁ କହୁଛି 50ଟା ଖଣି ଅଛି, ଦୁଇଟି ଖଣି ଖୋଳାଯାଇପାରେ, 50ଟାରୁ 20ଟା ଖଣି ଖୋଲିଦେବ, ଆଉ 20ଟା ଖଣି ଦେବ, ହେଇପାରିବ ନାହିଁ। ଏବଂ ଆଉ ଗୋଟେ ସମ୍ବିଧାନ କହୁଛି ଯେ ଇଣ୍ଟର ଜେନେରେସନାଲ ଇକ୍ୱିଟି, ଯାହାକୁ କୁହାଯାଏ ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ତୁମକୁ ରଖିବାକୁ ହେବ। ନବୀନ ପଟ୍ଟନାୟକ ସରକାର କ'ଣ ଅଛନ୍ତି, ତାଙ୍କର ଯେତେ ସମୟ ରହିବେ ଏଠି ଖଣି ବିକି ଦେଇ ପଳାଇବେ? ତାହେଲେ ତା ଭବିଷ୍ୟତ ପିଢ଼ି କ'ଣ ହେବ? ନଦୀମାନଙ୍କର ଅବସ୍ଥା କ'ଣ ହେବ? ବର୍ଷାର ଅବସ୍ଥା କ'ଣ ହେବ? ଜଙ୍ଗଲ ସହିତ କୃଷିର ସମ୍ପର୍କ ଅଛି। ଜଙ୍ଗଲ ଅଛି ତ ନଦୀ ଅଛି, ନଦୀ ଅଛି ତ ଝରଣା ଅଛି ତ ନଦୀ ଅଛି, ସବୁ ତ। ଆଉ ଆଦିବାସୀମାନଙ୍କର ଅଧିକାର ସେଇଟା, ଆଦିବାସୀଙ୍କର ଜୀବିକାର ଉତ୍ସ। ତେଣୁ ଇଏ ଯେଉଁ ପ୍ରଶ୍ନ, ଏ ପ୍ରଶ୍ନକୁ ସରକାର ମାନୁନାହାନ୍ତି, କେନ୍ଦ୍ର ହଉ କି ରାଜ୍ୟ ହଉ। ରାଜନୈତିକ ଦଳମାନେ ଯେଉଁମାନେ, ଆମର ବି ଆପିଲ ମୋର ଆଜି ଆପଣମାନଙ୍କ ଜରିଆରେ ଯେ ରାଜନୀତି ମାନେ ଚିନ୍ତା କରନ୍ତୁ କେତିକି ଖୋଳିବେ କେତେ ନାହିଁ। ମୁଁ ତ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛି।
ହେଲେ କାଲିର ଘଟଣା କ'ଣ କହିବେ?
କାଲି ଘଟଣା ହେଉଛି ସରକାରଙ୍କର ଏଇଟା ଷ୍ଟେଟ୍ ଟେରୋରିଜମ, ରାଷ୍ଟ୍ରୀୟ ସନ୍ତ୍ରାସବାଦ, କର୍ପୋରେଟର ଇଣ୍ଟରେଷ୍ଟ ପାଇଁ, କମ୍ପାନୀମାନଙ୍କର ସ୍ୱାର୍ଥ ପାଇଁ, କମ୍ପାନୀମାନଙ୍କର ମୁନାଫା ପାଇଁ, ଆଉ କମ୍ପାନୀମାନଙ୍କ ମୁନାଫାରୁ ଯେଉଁମାନେ ଶାସନରେ ଅଛନ୍ତି ସେମାନଙ୍କର ଚାନ୍ଦା ପାଇଁ। ତା ଅର୍ଥ ଗଣତନ୍ତ୍ର ଉପରେ ହତ୍ୟା, ପର୍ସନାଲ ଲିବର୍ଟି ଉପରେ ଆକ୍ରମଣ।
କମ୍ପାନୀ ଚାନ୍ଦା ଦଉଛି, ଚାନ୍ଦା ଦଉଛି କମ୍ପାନୀ, କୋଉମାନଙ୍କୁ ସବୁ ଦଉଛି କମ୍ପାନୀ?
କମ୍ପାନୀ ଚାନ୍ଦା ଦେଉଛି, ଜଣେ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଦେଉଛି। ବେଦାନ୍ତ ସବୁଠୁ ଅଧିକା ଦେଇଛି ବିଜେପିକୁ କେନ୍ଦ୍ରରେ।
ଏଇଠି ଲୋକାଲରେ ଚାନ୍ଦା ଦେଇକି
ଏଇଠି ବି ଦେଉଛନ୍ତି। ଏଇଟା ନବୀନ ପଟ୍ଟନାୟକ ଚାନ୍ଦା ଦେଉନାହାନ୍ତି? କୋଉଠି ପଇସା କୋଉଠୁ ଆଣୁଛନ୍ତି? ନବୀନ ପଟ୍ଟନାୟକ ଗଲେ ଗୋଟେ 5T ନାଁରେ ଗଲେ, ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତା ହିସାବ କାହିଁ ଦେଉନାହାନ୍ତି? ପଇସା କୋଉଠୁ ଆସିଲା, କିଏ ଖର୍ଚ୍ଚ କଲା?
ନବୀନ ପଟ୍ଟନାୟକ କଣ କମ୍ପାନୀ ଚାନ୍ଦାରେ ଚାଲିଛି ଏବେ?
ଖାଲି ଚାନ୍ଦାରେ ଚାଲିନି, ଲୁଟ୍ରେ ଚାଲିଛି। ଚାନ୍ଦାର ଗୋଟେ ସୀମା ବି ଅଛି, ଆଉ ଚାନ୍ଦାର ବି ସୀମା ନାହିଁ। ଚାନ୍ଦାର ସୀମା ବି ଉଠାଇଦେଲେ ଇଏ ମୋଦି ଆସିକିରି ଆଇନ କରିଦେଲେ ଯେ ରାଜନୈତିକ ଦଳକୁ ଯିଏ ଯେତେ, ଆଗ 7% ଥିଲା, ଏବେ ଯିଏ ଯେତେ ପଇସା ଦେଇପାରିବ ତା ହିସାବ ରହିବନି।
ସାର୍, କହିବେ ବେଦାନ୍ତ ମୈତ୍ରୀ ଭଳିଆ କମ୍ପାନୀ ବନ୍ଦ ହେବା ଆବଶ୍ୟକ ରହିଛି କିନ୍ତୁ।
ମୁଁ ତ କହୁଛି ବନ୍ଦ ମାନେ ଇଏ ମୁଁ କହିବା କଥା, ଆମେ କହିବା କଥା ଯେ ସରକାର ମାନେ ଇଏ ଯେଉଁ କମ୍ପାନୀ ମାନେ ଅଛନ୍ତି, କମ୍ପାନୀମାନଙ୍କ ହାତରେ କାଠ ପାତୁଳି କାଠ ପିତୁଳି ହେଇଯାଆନ୍ତୁ ନା। ତୃତୀୟ କଥା ହେଉଛି ରାଜ୍ୟର ସମ୍ବଳ ଠିକ୍ ଭାବରେ ଯେତିକି ଆବଶ୍ୟକତା ଏବେ ଯେଉଁ ଦିଆଯାଉଛି, କେବଳ ଇଣ୍ଡଷ୍ଟ୍ରିକି ଦିଆଯାଉନି, ଦେଶ ବିଦେଶରେ ବିକ୍ରି କରିବା ପାଇଁ ଦିଆଯାଉଛି। ଏବେ ପ୍ରଶ୍ନ ହେଉଛି ଓଡ଼ିଶାର ଯେତେ ପାହାଡ଼ ଅଛି, ଯେତେ ପର୍ବତ ଅଛି, ଯେତେ ଖଣି ଅଛି, ସରକାର କହିବେ ଆମକୁ ରେଭିନ୍ୟୁ ମିଳୁଛି ବୋଲି ସବୁ ଯଦି ବିକିଦେବ, ରହିବ କେଉଁଠି? ଏବଂ ସାରା ପୃଥିବୀରେ ବର୍ତ୍ତମାନ ଆଲୋଚିତ ହେଉଛି ଯେ ଆମେ ଜଳ ଜଙ୍ଗଲ ଜମି ରଖିଲେ ବାୟୁ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ ହେବ ନାହିଁ, ଗରମ ହେବ ନାହିଁ। ଯଦି ସେଇଟା ଚାଲିବ ତାହେଲେ ଧ୍ୱଂସ ଅବସ୍ଥାକୁ ହେବ। ତେଣୁ ଲୋକେ ଆଉ ଜଗୁଛନ୍ତି କିଏ? ସାରା ପୃଥିବୀରେ ଯେଉଁଠି ଆଦିବାସୀ ଅଛନ୍ତି, ସେ ଆମେରିକା ହଉ, ଲାଟିନ୍ ଆମେରିକା ହଉ, ଆଫ୍ରିକା ହଉ, ଏସିଆ ହଉ, ଭାରତ ହଉ କି ଆମ ଓଡ଼ିଶା ହଉ, ଆଦିବାସୀ ଯେଉଁଠି ଅଛନ୍ତି ସେମାନେ ପାହାଡ଼କୁ ପର୍ବତକୁ ଜଗିକିରି ଅଛନ୍ତି ଶହ ଶହ ବର୍ଷ। ଆମେ ତାଙ୍କୁ ଉଠେଇ ଦେଇ ବାହାର କରିଦେବୁ? ସରକାରଙ୍କୁ ଅଧିକାର କିଏ ଦେଲା? ସମ୍ବିଧାନ ତ ଅଧିକାର ଦେଇନି। ସମ୍ବିଧାନ କହିଛି ସେମାନେ ମାଲିକ। ଆଇନ କଥା କହିଲେ କ'ଣ କହୁଥିଲେ ଆମେ ବିକାଶ କରନ୍ତୁ ଯିଏ, ଆମେ ତ କହୁଛୁ ବିକାଶ ନାଁରେ ବିନାଶ ଯୋଉଠି ହବ, ଆମେ 10 ଜଣ କି 2 ଜଣ କି ଜଣେ ବି ହେବେ, ଏ ଭାଲଚନ୍ଦ୍ର ସେଠୀ ତାକୁ ମଧ୍ୟ ପୋଲିସ ନେଇକିରି ଅଟକଉଛି, ରାତା ଅଧିରୁ କିଏ ଗୋଟେ ଶୋଇଥିବ ନେଇକିରି ଉଠେଇକି ନେଉଛି। ତେଣୁ ଇଏ ଏଇଥିପାଇଁ ପ୍ରଶ୍ନ ଆମର, ଏ ପ୍ରଶ୍ନ ଲୋକଙ୍କ ପାଇଁ, ଏ ପ୍ରଶ୍ନ ପଲିଟିକାଲ ପାର୍ଟିଙ୍କ ପାଖରେ, ଏ ପ୍ରଶ୍ନ ସରକାର ପାଖରେ।
ସାର୍, ଏବେ ଆପଣ କ'ଣ ଏଫଆଇଆର ଦେବେ କି ୟାପରେ? ଏ ଯୋଉ ଆପଣଙ୍କର
ମୁଁ ଗୋଟେ ପ୍ରେସ୍ ମିଟ୍ ଅଛି, ପରେ କହିବି
ଆପଣଙ୍କ ଘଟଣାର।
ଘଟଣା। ଶୁଣନ୍ତୁ, ଘଟଣା କାଲି ଆମେ କହିଛୁ, ଆମର ଆଜି ହେଉଛି, ମୁଁ ଭାଲକୁ କହିବି, ଡିସ୍କ୍ରାଇବ୍ କରିବେ ଦୁଇଟା। ପ୍ରଥମ କହିଦେଲି ଯେ ଗତକାଲି ମୁଁ ଯେଉଁ ସନ୍ଦେହରେ ଥିଲି ଯେ ଆମେ ମାନୁଛୁ ଯେ ଏଇଟା ନିଶ୍ଚିତ ଭାବରେ ଆଗ ମୁଁ ଭାବୁଥିଲି କମ୍ପାନୀ ଲୋକ ବୋଲି, କିନ୍ତୁ ଏଇଟା କମ୍ପାନୀ ପାଇଁ ସରକାରୀ ପୋଲିସ ଡିପାର୍ଟମେଣ୍ଟ କରିଛି। କାହିଁକିନା ମୁଁ ଆଜି କନଫର୍ମ ହେଲି ସ୍ୱାଗତ ହୋଟେଲର ମାଲିକକୁ ଯେ ସେମାନେ ଆମେ ପୋଲିସ ବୋଲି କହିକିରି ମୋତେ ଉଠେଇକିରି ଆଣିଥିଲେ।
ହେଲେ ଏତଲା କାହା ନାଁରେ ଦେବେ ସାର୍?
ଏତଲା ଦେଇ ସାରିଲିଣି ମୁଁ, ଏତଲା ଦେଲି I ଏତଲା ଦେଲି, ପୋଲିସ ଡିପାର୍ଟମେଣ୍ଟ ଏ କଥା କରିଛି ବୋଲି ମୋର ହୃଦବୋଧ ହେଲା।
କାହା ନାଁ ଦେଇଛନ୍ତି ଆପଣ?
ଯଦି ବି ନାହିଁ, କିଏ କରିଛି, ପୋଲିସ କରିଛି କିମ୍ବା ଆଉ କିଏ କରିଛି, ତାର ଇନକ୍ୱାରି କରନ୍ତୁ, ହିସାବ କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। କାହିଁକିନା ମୋର mental pain, mental torture, physical torture ହେଇଛି ଏବଂ ମୋର ଲିବର୍ଟି ଉପରେ, ଯେଉଁ ସ୍ୱାଧୀନତା ଉପରେ ଆକ୍ରମଣ ହେଇଛି। ମୁଁ ଏକଥା ଅଲରେଡ଼ି ଏବେ ସ୍ପିଡ୍ ପୋଷ୍ଟରେ ଏସ୍ପି ପାଖକୁ ଥ୍ରୁ ଏସ୍ପି ଆଇଏସ୍କୁ ପଠାଇ ସାରିଲିଣି ମୋର ଏଫଆଇଆର୍।
ସାର୍, ଏତେ ବର୍ଷ ଆନ୍ଦୋଳନ କରୁଛନ୍ତି, ଏଭଳି ବି ସ୍ଥିତି କେବେ ଦେଖିଥିଲେ କି ଯୋଉଭଳି ହୋଟେଲରୁ ଆଣିବା?
ନାଇଁ, ମୋ ପ୍ରତି ହେଇନଥିଲା, ମୋ ପ୍ରତି ଗୁଣ୍ଡାମାନେ କରିଥିଲେ, କମ୍ପାନୀ ଗୁଣ୍ଡାମାନେ କରିଥିଲେ। ନିଜେ ବି ଭାଲ ବି ତାର ଶିକାର ହେଇଛନ୍ତି। ଆମେ ମିଶିକି ଯାଇଥିଲୁ, ଇଏ ହାଇଜାକ୍ କରି ନେଇଯାଇଛନ୍ତି ବେଦାନ୍ତ କମ୍ପାନୀ। ତାପରେ ଲୋକେ ଆମକୁ ରିଲିଜ୍ କରିଛନ୍ତି ବାଡ଼ ରାସ୍ତାରେ, କିନ୍ତୁ ପୋଲିସ ଆରେଷ୍ଟ କରିଛି। ପୋଲିସ ଆରେଷ୍ଟ କରିପାରିଥାନ୍ତା, ପୋଲିସ ଏଭଳି କାହିଁକି କଲା ମୋର ପ୍ରଶ୍ନ। ପୋଲିସ କାହିଁକି ପ୍ରାଇଭେଟ ଗୁନ୍ସ ଭଳିଆ ଆମ ପ୍ରତି ବ୍ୟବହାର କଲା? ଆର ଇନକ୍ୱାରି ହେବା ଦରକାର। କ'ଣ ଉଦ୍ଦେଶ୍ୟ ଥିଲା? That is my point. ଆଉ ଦ୍ୱିତୀୟ କଥା ହେଲା, କର୍ପୋରେଟ ପାଇଁ, କମ୍ପାନୀର ସ୍ୱାର୍ଥ ପାଇଁ, ମୈତ୍ରୀ କମ୍ପାନୀ, ବେଦାନ୍ତ କମ୍ପାନୀର ଯେ ଏଜେଣ୍ଟ, ତାର ସ୍ୱାର୍ଥ ପାଇଁ ଏତେ କାମ କରାଯାଇପାରେ। ଆଉ ଦ୍ୱିତୀୟ କଥା ହେଉଛି, କାଶୀପୁରରେ ମୀନମନ୍ଦିରରେ ଲୋକମାନଙ୍କୁ ନିଆଯାଉଛି, କାଶୀପୁରର ସମ୍ବଳହୀନ ଲୋକଙ୍କର ଅଧିକାର ଉପରେ ଆକ୍ରମଣ, ଏବଂ ସେଇଠି ଗୋଟାଏ କମ୍ପାନୀ ଚାଲିଛି ବାଫିଲି ମାଳି କରିକରି ଲୋକେ ବିଷ ପିଉଛନ୍ତି। ଏବେ ଆଉ ଦୁଇଟା ମାଳି ଯଦି ଏମାନେ ଖଣି ଖୋଲି ଦିଆଯାଏ, ତାହେଲେ କାଶୀପୁର ମରୁଭୂମିରେ ପରିଣତ ହେବ। ଆମେ ସେ ମରୁଭୂମି ନ କରିଦେବା ପାଇଁ ଚାହୁଁଛୁ। ଆମେ
ତାହେଲେ ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନ ଜାରି ରହିଛି, ଆମେ ଅଛୁ, ଲୋକେ ଆନ୍ଦୋଳନ କରି ଆମେ ଲୋକଙ୍କ ସହିତ ଅଛୁ।
ଆପଣ ଆଉ ଥରେ ସେଠି ଯିବେ, ଆଉ ଥରେ ସେଠି ଆପଣ ସହଯୋଗ କରିବା ପାଇଁ ଯିବେ କି?
ହଜାର ଥର ଯିବୁ। ଆମେ ଘୋଷଣା ଆପଣମାନଙ୍କ ଜରିଆରେ ଆମେ ଘୋଷଣା କରୁଛୁ, ପ୍ରଫୁଲ୍ଲ ସାମନ୍ତରାୟ, ଭାଲଚନ୍ଦ୍ର ଷଡ଼ଙ୍ଗୀ ଭଳିଆ ବ୍ୟକ୍ତିମାନେ ଯେଉଁମାନେ ଲୋକଙ୍କ ସହିତ ଅଛନ୍ତି, ଜଳ ଜଙ୍ଗଲ ଜମି ପାଇଁ ଅଛନ୍ତି, କର୍ପୋରେଟ ଲୁଟ୍ ବିରୁଦ୍ଧରେ ଅଛନ୍ତି, ସେମାନେ ଲୋକଙ୍କ ପାଖକୁ ବାରମ୍ବାର ଯିବେ। ସେ ଗିରଫ ହୁଅନ୍ତୁ କି ଗୁଣ୍ଡାମାନେ ଆକ୍ରମଣ କରନ୍ତୁ, କିନ୍ତୁ ରାଷ୍ଟ୍ରର ଦାୟିତ୍ୱ, ସରକାରର ଦାୟିତ୍ୱ ପ୍ରତ୍ୟେକ ବ୍ୟକ୍ତିକୁ ସୁରକ୍ଷା ଦେବା। ବର୍ତ୍ତମାନ ନିଜେ ପୋଲିସ ଗୁଣ୍ଡା ହେଇକିରି ଯେଉଁଭଳି ବ୍ୟବହାର କଲା, ଆଉ ଯାହାକୁ ପଠେଇଥିଲେ ସେମାନେ ତ ଜାଣିଲେ ଯେ ନାଇଁ, ଆଉ ସରକାର ଚାହୁଁନାହାନ୍ତି ବା ଡିପାର୍ଟମେଣ୍ଟ ଚାହୁଁନି, ଆମକୁ ରିଲିଜ୍ କରିବାକୁ ଚାହୁଁଛି, ସେମାନେ ଏଭଳି ବ୍ୟବହାର କଲେ ଯେ ଭଦ୍ର ବ୍ୟକ୍ତି ଭଳିଆ ବ୍ୟବହାର କଲେ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କ୍ଷମା ବି ମାଗିଲେ, ଆଜ୍ଞା ଆମର କିଛି ଦୋଷ ନାହିଁ, ଆମକୁ ନିର୍ଦ୍ଦେଶିତ ହେଇଥିଲା। ତେଣୁ ଇଏ ସତ, ଇଏ ଯେଉଁ ଷ୍ଟେଟ୍ ଟେରରିଜମ କାହିଁକି ହେଲା, କ'ଣ ପାଇଁ ହେଲା, କ'ଣ ଆବଶ୍ୟକତା ଥିଲା, ଆର ଇନଭେଷ୍ଟିଗେସନ୍ ହଉ, ଆର ସରକାର ଡିପାର୍ଟମେଣ୍ଟ ଆର ଏକ୍ସପ୍ଲାନେସନ୍ ଦଉ।